ଆଇପିଏଲ୍ ଖେଳିଥିଲେ ଏହି ଉପମୁଖ୍ୟମନ୍ତ୍ରୀ। ଆଇପିଏଲ୍ରେ ଜଲୱା ଦେଖାଇଥିଲେ ଏହି ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ଆପଣ ବି ଜାଣିନଥିବେ ନାମ। ଆଇପିଏଲ୍ରେ ନିଜର ଯାଦୁ ଦେଖାଇଥିଲେ ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ। ଜାଣିବାକୁ ଚାହୁଁଛନ୍ତି କି ସେ କିଏ? ତ ଚାଲନ୍ତୁ ଜାଣିବା ଆଇପିଏଲ୍ରେ ସେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏକି ଆଇପିଏଲ୍ ଖେଳିଥିଲେ, ଆଉ ସେ କେଉଁ ଟିମ୍ ପାଇଁ ଖେଳିଥିଲେ, ଆଉ ସେ କେତେ ବର୍ଷ ଖେଳିଥିଲେ। ତ ସାରା ଅପଡେଟ୍ କଥା ହେବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଆଇପିଏଲ୍କୁ କେହି କେହି କ୍ରିକେଟ ଓ ମନୋରଞ୍ଜନର କକଟେଲ ବୋଲି କୁହନ୍ତି। ଟି20 କ୍ରିକେଟରେ 4 ଓ 6ର ଲହର ବ୍ୟତୀତ ପ୍ରଶଂସକମାନେ ଷ୍ଟାର କ୍ରିକେଟରଙ୍କ ବ୍ୟକ୍ତିଗତ ଜୀବନଙ୍କ ବିଷୟରେ ଜାଣିବାକୁ ମଧ୍ୟ ଆଗ୍ରହୀ। ଆଜି ଆସନ୍ତୁ ଜାଣିବା ଜଣେ ଭାରତୀୟ କ୍ରିକେଟରଙ୍କ ବିଷୟରେ, ଯିଏ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାରତର ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହା ବ୍ୟତୀତ ସେ ଅନେକ ବର୍ଷ ପର୍ଯ୍ୟନ୍ତ ଆଇପିଏଲ୍ ଦଳରେ ମଧ୍ୟ ରହିଥିଲେ। ଆପଣ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ନା, ସେ କେଉଁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଆଇପିଏଲ୍ ଖେଳିଛନ୍ତି? ତ ଏହି ପ୍ରଶ୍ନର ଉତ୍ତର ଅନେକ ଲୋକଙ୍କୁ ଜଣା ନାହିଁ। ତ ବର୍ତ୍ତମାନ ଆସନ୍ତୁ ଉତ୍ତର ଜାଣିବା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ରେଳମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବ ଭାରତୀୟ ପ୍ରିମିୟର ଲିଗ୍ ଦଳରେ ଥିଲେ। ଏକଦା ଆଇପିଏଲ୍ରେ ଦିଲ୍ଲୀ ଡେୟାରଡେଭିଲ୍ସ କୁହାଯାଉଥିଲା। ସେହି ଦଳରେ ତେଜସ୍ୱୀ ଯାଦବ ପ୍ରାୟ 5 ସିଜନ ପାଇଁ ଘରୋଇ ଦଳରେ ଥିଲେ। ତେଜସ୍ୱୀ ଯାଦବ 2008ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଫ୍ରାଞ୍ଚାଇଜ ଦିଲ୍ଲୀ ଡେୟାରଡେଭିଲ୍ସ ସ୍ୱାକ୍ଷର କରିଥିଲେ। 2008ରୁ 2012 ପର୍ଯ୍ୟନ୍ତ ତେଜସ୍ୱୀ ଯାଦବ ଦିଲ୍ଲୀ ଡେୟାରଡେଭିଲ୍ସ ଦଳ ପକ୍ଷରୁ ଏକ ପାର୍ଟ ଥିଲେ। ଦିଲ୍ଲୀ ଡେୟାରଡେଭିଲ୍ସ ତେଜସ୍ୱୀ ଯାଦବଙ୍କୁ 30 ଲକ୍ଷ ଟଙ୍କାରେ ସ୍ୱାକ୍ଷର କରିଥିଲା। ସେତେବେଳେ ତେଜସ୍ୱୀ ଯାଦବଙ୍କୁ ଆଇପିଏଲ୍ ଦଳରେ ସୁଯୋଗ ମିଳିବା ନେଇ ଅନେକ ପ୍ରଶ୍ନ ଉଠିଥିଲା, କାରଣ ସେତେବେଳେ ମଧ୍ୟ ତେଜସ୍ୱୀଙ୍କର ଜଣେ ବୃତ୍ତିଗତ କ୍ରିକେଟର ଭାବରେ ଅଧିକ ଅଭିଜ୍ଞତା ନଥିଲା। ରଞ୍ଜି ଟ୍ରଫିରେ ବିଦର୍ଭ ବିପକ୍ଷରେ ଝାଡ଼ଖଣ୍ଡ ପାଇଁ ତେଜସ୍ୱୀ ଯାଦବ ଏକମାତ୍ର ମ୍ୟାଚ୍ ଖେଳିଥିଲେ। ଏହା ବ୍ୟତୀତ ତେଜସ୍ୱୀ କେବଳ ଦୁଇଟି ଓଡିଆଇ ଏବଂ ଚାରୋଟି ଟି20 ମ୍ୟାଚ୍ ଖେଳିଥିଲେ। ଯଦିଓ ସେ 4 ବର୍ଷ ଧରି ଦିଲ୍ଲୀ ଡେୟାରଡେଭିଲ୍ସ ଦଳରେ ଥିଲେ, ତଥାପି ତାଙ୍କୁ ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା। ପରେ ସେ କ୍ରିକେଟ ସହିତ ବିଦାୟ ନେଇ ରାଜନୀତିରେ ବାଛିଥିଲେ। 10 ଅଗଷ୍ଟ 2022ରୁ 28 ଜାନୁଆରୀ 2024 ପର୍ଯ୍ୟନ୍ତ ବିହାର ପଞ୍ଚମ ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତ ଏ ଅପଡେଟ୍ ଥିଲା କି ଆଇପିଏଲ୍ରେ କେଉଁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଯେ କ୍ରିକେଟ ଖେଳିଥିଲେ, ତା ସାରା ଅପଡେଟ୍ ମୁଁ ଆପଣଙ୍କୁ ଜଣାଇଲି। ସେ ହେଉଛନ୍ତି ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବ। 2008ରୁ 2012 ପର୍ଯ୍ୟନ୍ତ ଦିଲ୍ଲୀ ଡେୟାରଡେଭିଲ୍ସ ପାଇଁ ତେଜସ୍ୱୀ ଯାଦବ କ୍ରିକେଟ ଖେଳିଥିଲେ। ତାପରେ ସେ ତାଙ୍କୁ କ୍ରିକେଟରେ ଚାନ୍ସ ନ ମିଳିବାରୁ ସେ କ୍ରିକେଟରୁ ସନ୍ନ୍ୟାସ ନେଇ 2022ରୁ 2028 ପର୍ଯ୍ୟନ୍ତ ସେ ରାଜନୀତିରେ ଯୋଗ ଦେଇଥିଲେ। ତାପରେ ସେ ବିହାର ପାଇଁ 2022ରୁ 2028 ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇଥିଲେ। ତ ଇଏ ଥିଲା ବଡ଼ ଖବର ଯେ କି ଆଇପିଏଲ୍ରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଖେଳିଥିଲେ। ତ ସାରା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଦେଖା ହବ କାଲି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।